ବିବାହ ଚର୍ଚ୍ଚା ଭିତରେ ବେବି ବମ୍ପ ନଜର ଆସିଲେ ଅଭିନେତ୍ରୀ ମୃଣାଳ, ସାଥିରେ ଥିଲେ ବିବାହିତ ଅଭିନେତା। ବଲିଉଡ ଅଭିନେତ୍ରୀ ମୃଣାଳ ଠାକୁର ବର୍ତ୍ତମାନ ଅଭିନେତା ଧନୁଷଙ୍କ ସହ ତାଙ୍କ ସମ୍ପର୍କ ଏବଂ ତାଙ୍କ ବିବାହ ଯୋଜନା ପାଇଁ ଖବରରେ ଅଛନ୍ତି। ଅଭିନେତ୍ରୀ ବର୍ତ୍ତମାନ ତାଙ୍କ ଆଗାମୀ ଫିଲ୍ମ ପ୍ରୋଜେକ୍ଟ ପାଇଁ ସୁଟିଂ କରିବାକୁ ଯାଉଥିବା ସମୟରେ କ୍ୟାମେରାରେ କଏଦ ହୋଇଥିଲା ଦୃଶ୍ୟ। ତାଙ୍କର ବେବି ବମ୍ପ ସ୍ପଷ୍ଟ ଦୃଶ୍ୟମାନ ଥିଲା, ଯାହା ତାଙ୍କ ଫିଲ୍ମ ଏବଂ ଲୁକ୍ ବିଷୟରେ ପ୍ରଶଂସକ କୌତୂହଳକୁ ଆହୁରି ବଢ଼ାଇ ଦେଇଥିଲା। ତା ସହିତ ମୁଖ୍ୟ ଅଭିନେତା ବରୁଣ ଧୱନ ମଧ୍ୟ ଦେଖାଯାଇଥିଲେ। ଦୁହିଁଙ୍କ ଏକ ଝଲକ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏହି ସମୟରେ ମୃଣାଳ ଏକ କମ୍ଫର୍ଟେବଲ ଏବଂ ସିମ୍ପଲ ଗାଉନରେ ନଜର ଆସିଥିଲେ। ତାଙ୍କର ଲୁକ୍ ସମ୍ପୂର୍ଣ୍ଣ ରିଅଲ ଏବଂ ନ୍ୟାଚୁରାଲ ଥିଲା। କ୍ୟାମେରାରେ ତାଙ୍କର ବେବି ବମ୍ପ ସ୍ପଷ୍ଟ ଭାବରେ ଦେଖାଯାଉଥିଲା, ଯାହା ପ୍ରଶଂସକମାନଙ୍କୁ ଅନୁମାନ କରିବାକୁ ବାଧ୍ୟ କରିଥିଲା ଯେ ସେ ଫିଲ୍ମରେ ଗର୍ଭବତୀ ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ଲୁକ୍ ଏକ ରୋମାଣ୍ଟିକ୍ କମେଡି ଫିଲ୍ମ ହେ ଜୱାନୀ ତୋ ଇସ୍କ ହୋନା ହେ ପାଇଁ ରହିଥିଲା। ଏଥିରେ ମୃଣାଳ ଠାକୁର ଏବଂ ବରୁଣ ଧୱନ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି, ଯେତେବେଳେ ପୂଜା ହେଗଡେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଏହି ଫିଲ୍ମଟି ଡେଭିଡ୍ ଧୱନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଏହା 5 ଜୁନ୍ 2026ରେ ମୁକ୍ତିଲାଭ କରିବ। ମୃଣାଳଙ୍କ ବେବି ବମ୍ପ ଲୁକ୍ ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ବରୁଣ ଏବଂ ମୃଣାଳଙ୍କ ଅନସ୍କ୍ରିନ୍ ଯୋଡ଼ିକୁ ଦେଖିବା ପାଇଁ ପ୍ରଶଂସକମାନେ ଉତ୍ସାହିତ। ବ୍ୟକ୍ତିଗତ ଜୀବନରେ ମୃଣାଳ ଅଭିନେତା ଧନୁଷଙ୍କ ସହ ତାଙ୍କ ସମ୍ପର୍କ ପାଇଁ ଏବେ ଖବରରେ ରହିଛନ୍ତି।